ଓଡ଼ିଶା ଏଫସି ରିଜର୍ଭ ଟିମ୍ରେ ମୁଁ ପ୍ରଥମ ଥର ଆସିଛି। ମୁଁ ଷ୍ଟାର୍ଟିଂ ଖେଳ ଷ୍ଟାର୍ଟ କରିଥିଲି ଆମର ପୋଷ୍ଟ ହଷ୍ଟେଲ ନୟାଗଡ଼ରୁ। ତାପରେ post hostel Nayagarh, Bhawanipatna post hostel, Bhawanipatna post hostel କଟକରୁ ଆସିଥିଲି। କଟକରୁ ଆମେ ସନ୍ତୋଷ ଟ୍ରଫି ପାଇଁ ସିଲେକ୍ସନ୍ ହେଇଥିଲୁ ନ୍ୟାସନାଲ୍ ଲେବୁଲ୍ ପାଇଁ। ନ୍ୟାସନାଲ୍ ଲେବୁଲ୍ରୁ ଆମକୁ ଓଡ଼ିଶା ଏଫସି ସ୍କ୍ୱାଡ଼ରେ ଆମକୁ ଆଣିଥିଲେ ଏଠିକି। ହେଲେ ଆମେ ବହୁତ ଖୁସି ଲାଗୁଛି, କାହିଁକିନା ଏଠି ପ୍ରଥମ ଥର ପାଇଁ ଏମିତି ଅପରଚ୍ୟୁନିଟି ଆମେ ପାଇଛୁ, କାହିଁକିନା ଏବେ କୋଲକାତାରେ ହେଉଥିବା ଲିଗ୍ ରିଲାଏନ୍ସ ଡେଭଲପମେଣ୍ଟ ଲିଗ୍ କୋଲକାତାରେ 14ରୁ ଷ୍ଟାର୍ଟ ହେଉଛି। ଆମେ ପ୍ରିପାରେସନ୍ ହେଇଛୁ କି ଆମ ନିଜର ବେଷ୍ଟ ଦେବାକୁ। ସବୁ ଟିମ୍, ଆମ କୋଚ୍ ସବୁ ଭଲ ଏକଜୁଟ ହେଇକି ସବୁ ଅଛୁ ଆମେ। ଆଉ ସେଇଟା ଜିତ୍ ହାରିବା ତ ଆମେ କିଛି କହିପାରିବୁନି, ହେଲେ ଆମର 100% ହିଁ ଦେବୁ ସବୁବେଳେ। ଆଉ ଆମେ ଚାହିଁବୁ କି କେମିତି ଆମେ ଓଡ଼ିଶା ଏଫସିକୁ କେମିତି ଆଗକୁ ନେଇକି ଯିବୁ। ଆଉ ବହୁତ ଭଲ ଅପରଚ୍ୟୁନିଟି ମିଳିଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମକୁ ମିଳୁଛି। ଆଉ ଆମେ କେମିତି ଭଲ କରିବୁ ବୋଲି ଆଶା କରୁଅଛୁ। ଟିମ୍ ଟ୍ରେନିଂ ତ ବହୁତ ଭଲରେ ଚାଲିଛି, କାହିଁକିନା ଆମ 7 ବାଟାଲିୟନ୍ ଗ୍ରାଉଣ୍ଡରେ ଆମେ ଟ୍ରେନିଂ କରୁଛୁ।
ପ୍ରଥମ ଥର ସ୍ପୋର୍ଟସ୍ ହଷ୍ଟେଲରେ ଜଏନ୍ କରିଥିଲି। ତାପରେ ମୁଁ ସେଇଠି ଟ୍ରେନିଂ କରିକି ମୋ ଖେଳ ସେଇଠି ଶିଖିକି ମୁଁ ଆମ ଓଡ଼ିଶା ପାଇଁ ନ୍ୟାସନାଲ୍ ସବୁ ଖେଳିଛି। ତାପରେ ମୁଁ ନ୍ୟାସନାଲ୍ ଆମର କଣ୍ଟ୍ରି ପାଇଁ ବି ରିପ୍ରେଜେଣ୍ଟ କରିଛି ମୁଁ। ତାପରେ ମୁଁ କ୍ଲବ୍ରେ ବି ଥିଲି, ଏଟିକେରେ ଆଉ ଅଗ୍ନିପୁତ୍ରା ଏଫସିରେ ଥିଲି ମୁଁ, ବାଙ୍ଗାଲୋର ସୁପର ଡିଭିଜନ୍। ତାପରେ ମୋତେ ଆମ ଓଡ଼ିଶାରୁ ଏଇଠି ମୋତେ ଚାନ୍ସ ମିଳିଛି। ଆମ ଓଡ଼ିଶା ଏଫସି ରିଜର୍ଭ ଟିମ୍ ପ୍ରଥମ ଥର ପାଇଁ ହେଇଛି। ମୁଁ ବହୁତ ଖୁସି। ଆଉ ଆମେ ଏ ଡେଭଲପମେଣ୍ଟ ଲିଗ୍ ପାଇଁ ଆମେ ପ୍ରିପାରେସନ୍ ଚାଲିଛି। ଆମେ କୋଲକାତା ଯିବା ଖେଳିବା ପାଇଁ। ସେଇଠି ଆମେ ଯିବା, ଆମ ବେଷ୍ଟ ଦେବା, ନିଜର 100% ଦେଇକି ଆମେ ଯେମିତି ଜିତିବାକୁ ଚେଷ୍ଟା କରିବା। ମୁଁ ତ ଆମ ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ଆମ ରିଜର୍ଭ ଟିମ୍ ପ୍ରଥମ ଥର ପାଇଁ କରିଛନ୍ତି। ଆଉ ମୁଁ ଆମ ସିନିୟର